ଅପରେସନ ଅଜୟରେ ସ୍ୱଦେଶ ଫେରିଲେ 212 ଜଣ ଭାରତୀୟ। ଭାରତୀୟଙ୍କୁ ନେଇ ବିମାନ ନୂଆଦିଲ୍ଲୀରେ ପହଞ୍ଚିଛି। ଗତକାଲି ରାତିରେ ବିମାନଟି ତେଲ ଅଭିଭ ଛାଡ଼ିଥିଲା। ଫେରିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି 9 ଓଡ଼ିଆ। ଦିଲ୍ଲୀରେ ପହଞ୍ଚିବା ପରେ ଯୁଦ୍ଧର କରାଳ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଯୁଦ୍ଧ ଭିତରେ କେମିତି ଓ କେଉଁଠି ରହୁଥିଲେ ସେ କଥା ବଖାଣିଛନ୍ତି। ବିମାନ ବନ୍ଦରରେ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଉଦ୍ଧାର ପାଇଁ ପରବର୍ତ୍ତୀ ବିମାନ କେବେ ଇସ୍ରାଏଲ ଯିବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଅପରେସନ ଅଜୟର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଇସ୍ରାଏଲ ଓ ରମଲ୍ଲାରେ ଥିବା ଦୂତାବାସ ସହିତ ସମ୍ପର୍କ ରଖାଯାଇଛି। ଇସ୍ରାଏଲରେ ରହୁଛନ୍ତି ପ୍ରାୟ 18,000 ଭାରତୀୟ। ତେଣୁ ସେମାନଙ୍କୁ ଭାରତୀୟ ଦୂତାବାସରେ ପଞ୍ଜୀକରଣ କରାଇବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଫସି ରହିଛନ୍ତି ଭାରତୀୟ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି ଆମକୁ ଇଏ ଆଣିଥିବାରୁ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ସିଏ, ମାନେ ଫ୍ଲାଇଟ୍ ଆରେଞ୍ଜମେଣ୍ଟ କଲେ ସେମାନେ। ତାପରେ ଓଡ଼ିଶା ସରକାର ପୁଣି ଏଠିକି ଆଣିକି ଓଡ଼ିଶା ନିବାସକୁ ଆଣିଛନ୍ତି ସେମାନେ, ଆଉ ପୁଣି ରୁମ୍ ଦେଇକି ସମସ୍ତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ।
ଓକେ, ଆକ୍ଚୁଆଲି ମୋ ନାଁ ହେଉଛି ଭୂପେଶ ମେହେର, ମୁଁ PhD scholar Ben Gurion University. Okay, ଆଉ ଥରେ ସାର୍ ଷ୍ଟାର୍ଟ କରନ୍ତୁ।
ମୁଁ ଧନ୍ୟବାଦ ଦେବି, ଯେହେତୁ ଫାର୍ଷ୍ଟ ସେ ଆମକୁ ନେଇକି ଆସିଛନ୍ତି। ଫାର୍ଷ୍ଟ ସେ ଆମର ସବୁ ଡିଟେଲ୍ସ ନେଇଥିଲେ, ତାପରେ ଆମେ ଆସିଥିଲୁ। ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ବହୁତ ସାରା ହେଲ୍ପ କରିଛନ୍ତି ନବୀନ ପଟ୍ଟନାୟକ, ତ ସେଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
କେବେ ଫାଷ୍ଟ ଏକ୍ସପିରିଏନ୍ସ କରିନଥିଲି ସାଇରନ୍ ବଗେରା। ମୁଁ ଏଇ ଜଷ୍ଟ 20 ଦିନ ହେଲା ଯାଇଛି। ତ ଆଲାର୍ମ ବାଜିଲା ମାନେ ମୁଁ କିଛି ସଡନଲି ଆଗ ଜାଣିପାରିଲିନି କ'ଣ ହେଉଛି। ତାପରେ ଯେତେବେଳେ ଜାଣିଲି ଯେ ଏଇ ଆଲାର୍ମଟା ସଡନଲି ଯେତେ ଥର ବାଜୁଛି ସେତେ ଥର ଏଇସବୁ ରକେଟ୍ର ବମ୍ବାର୍ଡ଼ମେଣ୍ଟ ହେଉଛି, ସେତେ ମାନେ ଷ୍ଟ୍ରେସ୍ରେ ଆଉ ଟିକେ ମେଣ୍ଟାଲ। ଫାର୍ଷ୍ଟ ଅଫ୍ ଅଲ୍ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ ସହିତ କଣ୍ଟାକ୍ଟ କରିକି ଏମ୍ବାସି ଇସ୍ରାଏଲରେ ଯେଉଁ ତେଲ ଅଭିଭର ଏମ୍ବାସି ଅଛି, ସେ ଇଣ୍ଡିଆନ୍ ଏମ୍ବାସି, ସିଏ ବହୁତ ସାରା ଆମର କଣ୍ଟାକ୍ଟ ପିଲାଙ୍କ ସହିତ କଣ୍ଟାକ୍ଟ କରିକି ଫ୍ଲାଇଟ୍ ଆରେଞ୍ଜ କଲା। Thank you. ତାପରେ ନେକ୍ସଟ CM Shri ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମକୁ ପୁଣି ୱାନ୍ସ ଦିଲ୍ଲୀ ଏୟାରପୋର୍ଟରୁ ପୁଣି ଆମକୁ ଏୟାର ଓଡ଼ିଶା ନିବାସରେ ଆମେ ଆସିକି ଏବେ ଅଛୁ। ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମ ପାଇଁ ବହୁତ ଭଲରେ ହେଇଛି।
ସ୍ପେଶିଆଲ ଫ୍ଲାଇଟ୍ ଆରେଞ୍ଜ କରାହେଇଥିଲା ସେଣ୍ଟ୍ରାଲ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ସେଥିରେ ଆସିଛୁ ଏଟା। ତାପରେ ଦିଲ୍ଲୀରେ ପହଞ୍ଚିବା ପରେ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିସିଭ୍ କରାହେଲା। ଆମେ ଏବେ ଅଛୁ ଓଡ଼ିଶା ନିବାସରେ ଅଛୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବି ନବୀନ ପଟ୍ଟନାୟକଙ୍କୁ, ସେଇ ଏଇ ଆରେଞ୍ଜ କରିଥିଲେ ଆମକୁ। ସେଠୁ ଏୟାରପୋର୍ଟରୁ ଆସିକି ଆମେ ଏଠି ଅଛୁ, ନବୀନ ନିବାସରେ ଅଛୁ।